କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇ ପାଟଣା ଗାଁରେ ଗାଡ଼ି ଭଙ୍ଗାରୁଜା ଘଟଣାରୁ ଯୁବକଙ୍କୁ ଗୋଡ଼ା ହାତ ବାନ୍ଧି ମାଡ଼ ମାରିଥିବା ଘଟଣା 9 ଦିନ ବିତିଥିବା ବେଳେ ଆଜି ପେଟପଡା ପଞ୍ଚାୟତ ନମାଣିଆ ପାଟ ମଝିରୁ ଗୌରାଙ୍ଗଙ୍କ ଗଳିତ ମୃତଦେହକୁ ଜବତ କଲା ଆଳି ପୋଲିସ। ତେବେ ଯୁବକଙ୍କ ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଯୁବକଙ୍କ ଅର୍ଦ୍ଧ ମୃତଦେହ ସହିତ ତାଙ୍କର ପିନ୍ଧା ବସ୍ତ୍ରକୁ ଜବତ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଜଗତସିଂହପୁର ଏସ୍ପି ଓ ଆଳି ପୋଲିସ ଦ୍ୱାରା ଘଟଣାସ୍ଥଳକୁ ସିଲ୍ କରି ତନାଘନା କରୁଛି।
जो ଆଳି ଥାନା ଅନ୍ତର୍ଗତ जो ଗୋଟେ କେସ୍ ହେଇଥିଲା କିଡନାପିଂ, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖକୁ ଗୋଟେ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ୍ ଆମେ ଆଇଆଇସି ନିଜେ ଆଇଓ ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନକୁ। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି।
ସାର୍, ଅଭିଯୁକ୍ତମାନଙ୍କୁ ଆଜି ସୁଦ୍ଧା ଧରାଲାଣି, ଯେଉଁମାନେ ଏ ଘଟଣା ଘଟିଛି?
ତା ଉପରେ ମୁଁ କହିପାରିବିନି। ତା ଉପରେ ମୁଁ ସବସିକ୍ୱେଣ୍ଟ ଡେଜ୍ରେ ମୁଁ କହିବି। ଏବେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ କହିପାରିବିନି, पर ସେ ଅଭିଯୁକ୍ତ ये जो हमारे एक्यूज ମାନେ ହିଁ ଲିଡିଂ ଟୁ ଡିସ୍କଭରି ଦେଲେ।
ଶବ କାହାର ସାର୍, ସ୍ପଷ୍ଟ ଭାବରେ ଜଣା?
ହୁଁ?
ଶବ କାହାର?
କାହାର ଚିହ୍ନଟ ହେଲାଣି?
ଚିହ୍ନଟ ହେଲା?
उस पर ମୁଁ ଏବେ କହିପାରିବିନି। ମୁଁ କାଲି ନହେଲେ ପରଦିନ ମୁଁ କହିପାରିବି। ଏବେ ସିନ୍ସ हमारे ଇନକ୍ୱାରି ଚାଲିଛି, हमारे अराउंड 5 हमारी ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରେଡ୍ पे ଏବେ ବି ଅଛନ୍ତି। ସେଥିପାଇଁ ମୁଁ ଏବେ ବିଶେଷ କିଛି କହିପାରିବିନି, ସ୍ପେସିଫିକ୍ ନେମ୍ ମୁଁ ନେଇପାରିବିନି। पर हमारा ମୁଁ ଗୋଟେ ଚିଜ କହୁଛି, हमारा ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି और हमारा जल्दी शीघ्र ही ସମସ୍ତଙ୍କୁ ଧରାଇକି ଆମେ ଫରୱାର୍ଡ଼ କରିବୁ, जो ବି ଦାୟୀ ଦୋଷୀ ଅଛନ୍ତି।
Bureau report, Nexus Odisha news.
Nexus Odisha News.